ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ କେମିତି ଗୋଟେ। ଯେମିତି ଆଖି ଗଲା, ଆମେ ଅଲଗା କେଉଁ ଗାଡ଼ିରେ।
ଫିଲ୍ମ ଷ୍ଟାଇଲରେ କିଡନାପ୍ ହେଲେ ଆଉ ହିରୋ ସାଜି ନିଜକୁ ବଞ୍ଚାଇ ଦେଲେ। କୌଶଳ କ୍ରମେ ଦୁର୍ବୃତ୍ତଙ୍କ ନିକଟରୁ ଖସି ଆସି ଏବେ ପରିବାରଙ୍କ ପାଖରେ ପହଞ୍ଚିଛନ୍ତି ଦୁଇ ପୁଅ। ଗତକାଲି ଭୁବନେଶ୍ୱରରୁ ନିଖୋଜ ହୋଇଯାଇଥିଲେ ଦୁଇ ନାବାଳକ ଛାତ୍ର, ଆଉ ବର୍ତ୍ତମାନ ଟିଟଲାଗଡ଼ରୁ ଉଦ୍ଧାର ହୋଇଛନ୍ତି, ତାହା ପୁଣି ଫିଲ୍ମ ଷ୍ଟାଇଲରେ। ଯିଏ ନାହିଁ ସିଏ ଏହି ଦୁଇ ଛାତ୍ରଙ୍କର ଚେଷ୍ଟା ଓ ବୁଦ୍ଧିକୁ ପ୍ରଶଂସା କରୁଛି। ଯେଉଁ ଉପାୟରେ ଏହି ଦୁଇ ଛାତ୍ର ଦୁର୍ବୃତ୍ତଙ୍କ ନିକଟରୁ ଖସି ଆସିଲେ, ତାହା ବେଶ୍ ପ୍ରଶଂସନୀୟ। ଉପସ୍ଥିତ ବୁଦ୍ଧି କାରଣରୁ ଆଜି ପରିବାରଙ୍କ ନିକଟରୁ ଫେରି ଆସିଛନ୍ତି, କାରଣ ଉଭୟଙ୍କୁ ବେହୋସ କରି ଭୁବନେଶ୍ୱରରୁ ନିଆଯାଇଥିଲା, ଆଉ ଟିଟଲାଗଡ଼ରେ ହୋସ ଫେରିବା ପରେ କୌଶଳ କ୍ରମେ ସେମାନଙ୍କଠାରୁ ବର୍ତ୍ତି ଯାଇଛନ୍ତି।
ଆମେ ସେଦିନ କାଲି ସ୍କୁଲ ଯାଉ, ସ୍କୁଲ ସରି, କୋଚିଂ ଯାଉଥିଲୁ ସ୍କୁଲ ଠିକି। ତାପରେ ମନେ ପଡ଼ିଲା ଯେ ବିସ୍କେଟ୍ ହେକା ଏଇ ବାଟରୁ ଆଣିବା ହେରି ତ, ମାନେ ସ୍କୁଲ ପାଖରେ ଅଛି ସେ ଦୋକାନଟା। ବିସ୍କେଟ୍ ହେକା ଆମେ ଆଣିବାକୁ ଗଲା, ଆମେ ଏମିତି ଜେନେରାଲି ଯାଉ ବି ସେଠିକି। ତାପରେ ନର୍ମାଲି ଆମେ ସେମିତି ଯାଉଥିଲୁ। ତାପରେ ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ କେମିତି। ତାପରେ ଅଲଗା ଗୋଟେ ଗାଡ଼ିକୁ ଯେମିତି ଆଖି ଗଲା, ଆମେ ଅଲଗା କେଉଁ ଗାଡ଼ିରେ, ସେଇଟା ପୁରା ଅନ୍ଧାର ଥିଲା, ସେ ଗାଡ଼ିଟା ପୁରା ଅନ୍ଧାର।
ତାପରେ?
ତାପରେ ଆମେ ଦେଖିଲୁ ଯେ ସେଠି ଅଲଗା କିଛି ବି ଥିଲେ, ଚାରି ଜଣ ଆମଠୁ ବଡ଼ ହେବେ ଏଜ୍ରେ ଲେଡ଼ିଜ୍ ମାନେ ଥିଲେ, ଆଉ ଦୁଇ ଜଣ ପୁଅ ଛୋଟ ପିଲା କାନ୍ଦୁଥିଲେ। ତାପରେ ଆଉ ସେଠି ସେମାନେ ଆଠ ଜଣ ପାଖାପାଖି ମାନେ ମାସ୍କ ପିନ୍ଧିକି ଛିଡ଼ା ହେଇଥିଲେ ସବୁ। ଆମେ କହୁଛୁ ଆମକୁ କାହିଁ ଆଣିଛ? ସେମାନେ ତାଙ୍କ ଲାଙ୍ଗୁଏଜ୍ ଏତେ ବୁଝି ହେଲାନି ଆମକୁ ବି। ସେ ଖାଲି ଚାକୁଟା ଏମିତି ଦେଖେଇଲେ, ଏଇଟା ଦେଖିଛୁ ଏମିତି, ମାନେ ଏଇ ଟାଇପ୍ର କ'ଣ ଗୋଟେ କହିବାକୁ ଚାହୁଁଥିଲେ। ଟ୍ରକ୍ଟା କ'ଣ ଗୋଟେ ଖରାପ ହେଲା, ତାଙ୍କର ସବୁ ଲୋକ ଦେଖିବାକୁ ଗଲେ କ'ଣ ହେଇଛି, ଆଉ ତିନି ଜଣ ପୁରା କର୍ଣ୍ଣରରେ ଥିଲେ। ତାପରେ ମୋ ହାତରେ ଯେଉଁ କପଡ଼ାଟା ବାନ୍ଧିଥିଲେ ସେଇଟା ବି ଟିକେ ଢିଲା ଥିଲା। ତାପରେ ଇଏ ମୋ କ୍ଲାସମେଟ୍ ସୋନୁ, ତାକୁ ଇଏ ମୋ ପାଖରେ ବେହୋସ, ଅଧା ବେହୋସ ହେଇଯାଇଥିଲା। ମୁଁ ତାକୁ କହିଲି ମୋର ହାତରୁ ଖୋଲି ଯାଇଛି, ତୁ ବି ଆସ ମୋ ସାଙ୍ଗେ ହେଲା। ତାକୁ ମୁଁ ଏମିତି ଆସିଲି, ତାପରେ ଇଏ ବି ଉଠିଗଲା, ତାର ବି ମୁଁ ଖୋଲି ଦେଇଛି ହାତରୁ କପଡ଼ା ଏକା। ତାପରେ ଅଲଗା ପିଲାମାନଙ୍କୁ ଆମେ ଠାରିଲୁ, ତଥାପି ସେ ମାନେ ଜାଣିପାରିଲେନି। ଆମକୁ ଡର ଭୟରେ ଆମେ ସେ ଯେଉଁ ଡେଇଁ ପଡ଼ିଲୁ। ତାପରେ ସେଇ ଟାଇମ୍ରେ ଗାଡ଼ିଟା ଷ୍ଟାର୍ଟ ହେଇଗଲା, ଆମେ ଡରରେ ଦୌଡ଼ିଛୁ ଆଉ।
ଏହି ଦୁଇ ଛାତ୍ର ରାଜଧାନୀର ମର୍ଣ୍ଣିଂ ଗ୍ଲୋରି ଇଂଲିଶ ମିଡିୟମ ସ୍କୁଲର ଛାତ୍ର ଅଟନ୍ତି। ଜଣକ ନାଁ ପୃଥ୍ୱୀରାଜ ପ୍ରଧାନ ଓ ଅନ୍ୟ ଜଣକ ନାଁ ସୋନୁ କୁମାର। ଗତକାଲି ଏହି ଛାତ୍ର ଦୁଇ ଜଣ ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ଲୋକେ ଏତଲା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଟିଟଲାଗଡ଼ରୁ ଉଭୟଙ୍କୁ ଠାବ କରାଯାଇଛି। ତେବେ ଗୋଟିଏ ଦିନ ପୂର୍ବରୁ ଦଶମ ଶ୍ରେଣୀର ଏହି ଦୁଇ ଛାତ୍ର ଅଟୋ ଯୋଗେ ସ୍କୁଲକୁ ଯାଇଥିଲେ। ସ୍କୁଲ ପହଞ୍ଚିବାର କିଛି ସମୟ ପରେ ସେମାନେ ବିସ୍କୁଟ କିଣିବାକୁ ପାଖ ଦୋକାନକୁ ଯାଇଥିଲେ, ଆଉ ଏହାପରେ ସେମାନେ ଆଉ ସ୍କୁଲକୁ ଫେରିନଥିଲେ। ସ୍କୁଲ ଛୁଟି ପରେ ପୁଅ ଘରକୁ ନ ଫେରିବାରୁ ବାପା ମା ବ୍ୟସ୍ତ ହୋଇ ସ୍କୁଲରେ ଯାଇ ପଚରାଉଚରା କରିଥିଲେ। ହେଲେ ସ୍କୁଲରେ ଦୁଇ ଛାତ୍ରଙ୍କୁ ସେମାନେ ପାଇନଥିଲେ। ଆଉ ଏହାପରେ ଯାହା ହେଲା ତାହା ଲୋମ ଟାଙ୍କୁରି ଯିବା ଭଳି ଘଟଣା, କାରଣ ଭୁବନେଶ୍ୱରରେ ଦୁଇ ଜଣ ଛାତ୍ରଙ୍କୁ ଚେତାଶୂନ୍ୟ କରାଇ ଏକ ଟ୍ରକ୍ ଯୋଗେ ନିଆଯାଇଥିଲା, ଯେଉଁଠି ଦୁର୍ବୃତ୍ତଙ୍କୁ ଛୁରୀ ଦେଖାଇ ଭୟଭୀତ ମଧ୍ୟ କରାଯାଇଥିଲା। ଆଉ ଏହାପରେ ଟିଟଲାଗଡ଼ରେ ହୋସ୍ ଆସିବା ପରେ ହାତରେ ବନ୍ଧା ଯାଇଥିବା କପଡ଼ାକୁ ଖୋଲି ଅନ୍ୟ ଜଣେ ସାଙ୍ଗକୁ ମଧ୍ୟ ଉଠାଇଥିଲେ ଆଉ ଏକ ଛାତ୍ର। ଆଉ ଏହାପରେ ଦୁଇ ଜଣ ସେଠାରୁ ଖସି ଆସି ଜଣେ ମହିଳାଙ୍କଠାରୁ ସାହାଯ୍ୟ ନେଇ ପରିବାର ଲୋକଙ୍କୁ ଫୋନ୍ କରିଥିଲେ।
ତାପରେ ଆମେ ପଛକୁ ଟର୍ନ କଲୁ, ଖାଲି ନମ୍ବର ପ୍ଲେଟ୍ର କିଛି ଇଏଟା ଦେଖିଲୁ, CG 0, ଛତିଶଗଡ଼ର ଗାଡ଼ିଟା ଇଏ ଆମକୁ ଲାଗିଲା। ଆଉ ତାପରେ ଆମେ ଦୌଡ଼ ଦୌଡ଼ ରେଲୱେ ଟ୍ରାକ୍ ଉପରକୁ ଗଲୁ, ଭାବିଲୁ କେଉଁ ଟ୍ରେନ୍ ଧରିକି ଷ୍ଟେସନରେ କାହାକୁ କିଛି କହିବୁ। ତାପରେ ସେଇଟା ଆମେ ଧରିପାରିଲୁନି ଟ୍ରେନ୍ଟାକୁ। ତାପରେ ଆମେ ଆଗକୁ ଯାଇକି ରେଲୱେ କୋଚ୍ ପାଖକୁ ଗଲୁ। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ସେ କହିଲେ, ଆମେ ତାଙ୍କୁ ହେଲ୍ପ ମାଗିଲୁ। ତାପରେ ଘର ଲୋକଙ୍କୁ କଲ୍ କଲୁ, ଆଉ ଏଠାରେ ପୋଲିସ ଷ୍ଟେସନ କଲ୍ କଲୁ। ଘର ଲୋକ ଆସୁଛନ୍ତି ପୋଲିସ, ଆମେ ଏଇନା ଆସିଲୁ। ଆଉ ଆମେ କାଲି ରାତିରେ କିଛି ଖାଇନଥିଲୁ।
କ'ଣ ପାଇଁ ତୁମକୁ ସେମାନେ କିଡନାପ୍ କରୁଥିଲେ? କ'ଣ ପାଇଁ ତୁମକୁ ସେମାନେ କିଡନାପ୍ କରୁଥିଲେ?
ଆଜ୍ଞା, ସେଇଟା ବି ଆମେ ଜାଣିନୁ।
ତେବେ ଟ୍ରକ୍ଟି ଛତିଶଗଡ଼ର ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ କେଉଁ ଉଦ୍ଦେଶ୍ୟରେ ଓ କ'ଣ ପାଇଁ ଛାତ୍ରଙ୍କୁ କିଡନାପ୍ କରି ନେଇଥିଲେ, ତାହା ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି।
ରିପୋର୍ଟ, ପ୍ରତିଦିନ ଟିଭି।